ହ୍ୟାଲୋ ପିଲାମାନେ, ତ ଆମେ ଦ୍ୱିଘାତ ସମୀକରଣର ଫାଷ୍ଟ ଏକ୍ସରସାଇଜ ଷ୍ଟାର୍ଟ କରିଥିଲେ, ଯେଉଁଟା ଅନୁଶୀଳନୀ 2A। Okay, ତ ଅନୁଶୀଳନୀ 2Aର ଆମେ 1 ନମ୍ବର, 2 ନମ୍ବର କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ଟୋଟାଲ ଦ୍ୱିଘାତ ସମୀକରଣର ପ୍ଲେ ଲିଷ୍ଟ, କନସେପ୍ଟର ପ୍ଲେ ଲିଷ୍ଟ ଆମେ ସାରି ଦେଇଛନ୍ତି। ଯେଉଁମାନେ ଦେଖିନ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ଯାଇକି ସେଠୁ ଦେଖିଦେଇ ପାରିବ। ଓକେ, ତ ଆଜି ଆମେ 3 ନମ୍ବର ପାଖରୁ ଷ୍ଟାର୍ଟ କରିବା, ଅନୁଶୀଳନୀ 2Aର 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲେ, ଚାଲ ଷ୍ଟାର୍ଟ କରିବା 3 ନମ୍ବରଠୁ। ଓକେ, ତ ଦେଖ, 3 ନମ୍ବର କ'ଣ କହିଛି? କହିଛି କି ଫାଷ୍ଟ I. Okay, ତ ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ତ ଏଇ ଯେଉଁ ଚାରିଟା ସମୀକରଣ ଦେଇଛି, ଚାରିଟା ଅପସନ୍ରେ ସେ କହୁଛି ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ଆଙ୍କ ଭିତରୁ କେଉଁଟା ଗୋଟେ ଦ୍ୱିଘାତ ସମୀକରଣ ହେବ, ସେଇଟା କୁହ। ଓକେ, ତ ଏଇ ଚାରିଟା ଅପସନ୍ ଭିତରୁ ଆମକୁ ବାଛିବାର ଅଛି କି କେଉଁଟା ଗୋଟେ ଦ୍ୱିଘାତ ସମୀକରଣ। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି ନା ଏଇ ଚାରିଟାଙ୍କୁ କ'ଣ ଆମକୁ ଦେଖିବାର ଅଛି କି ଏମାନେ ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ରହୁଛନ୍ତି ନା ରହୁନାହାନ୍ତି। ଓକେ, ତ ଆମେ ଜାଣିଛନ୍ତି କ'ଣ, ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଆମେ ଜାଣିଛନ୍ତି ax square plus bx plus c is equal to 0। ଆଚ୍ଛା, ତ ଏ ଅନୁସାରେ ଆମେ ଚେକ୍ କରିବା, ଯେଉଁମାନେ ସାଧାରଣ ରୂପରେ ଅଛନ୍ତି କମ୍ପେୟାର କରିଦେବା, ଆଉ ଯେଉଁମାନେ ସାଧାରଣ ରୂପରେ ନାହାନ୍ତି ତାଙ୍କୁ ସାଧାରଣ ରୂପକୁ ଆଣିବା ଆଉ ଦେଖିବା କି ଏଇ ଟାଇପ୍ରେ ରହୁଛନ୍ତି ନା ରହୁନାହାନ୍ତି। ଫାର୍ଷ୍ଟ ହେଲା I. ତ I ଦେଖ, x square minus x minus 12 is equal to 0। ତ ଦେଖ, x square plus bx plus c ଆକାରରେ ଇଏ ରହୁଛି ସାଧାରଣ ରୂପରେ। ତ ଦେଖ, ଏଠି ଏ କିଏ? ଏ ହେଲା 1। ବି କିଏ? ବି ହେଲା -1। ସି କିଏ? ସି ହେଲା -12। ଓକେ, ତ ଆମେ ସାଧାରଣ ରୂପରେ ଅଛି ବୋଲି ତ ଆମେ ଏ ବି ସି ବାହାର କରିପାରିଲେ ନା। ଓକେ, ତ ଇଏ ଆମର ହେଇଯିବ କ'ଣ? ଇଏ ଆମର ହେଇଯିବ ନା ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ଏକ ଦ୍ୱିଘାତ ସମୀକରଣ, ଅପସନ୍ 1ଟା ହେଇଯାଉଛି। ଓକେ, ତ ଆଉ ସବୁ ଅପସନ୍ ଗୁଡ଼ା ବି ଟିକେ ଟିକେ ଦେଖିଦେବା। ଓକେ, ଆଚ୍ଛା, ଯଦି ଏଇ ଅପସନ୍ଟା ଲାଷ୍ଟକୁ ଦେଇଥାନ୍ତା ତ ଏଇଟାକୁ ଆମେ ପ୍ରଥମେ ଚେକ୍ କରିଥାନ୍ତେ କି ନାହିଁ? ହଁ, ତ ଆରଟା ବି ଦେଖିଦେବା। ତ ଅପସନ୍ ବିକୁ ଦେଖ। ଅପସନ୍ ବିକୁ ଯଦି ଆମେ ସାଧାରଣ ରୂପରେ ଆଣିବା, ଆକୁ ଆଗେ ସଲ୍ଭ କରିବା। ଓକେ, ତ ବିନା ସଲ୍ଭ କରିକି ଆମେ କିଛି କହିପାରିବାନି। ତ ଅପସନ୍ ବି କ'ଣ କହିଛି? କହିଛି କି x square plus 1 by x square is equal to 3। ତ ଯଦି ୟାକୁ ଆମେ ସଲ୍ଭ କରିବା, ଇଏ that implies କ'ଣ ହେଇଯିବ ଦେଖ, ଏକ୍ସ ସ୍କୋୟାର ଯଦି ହେଇଯିବ ଲସାଗୁ, ତ ଏଠି କେତେ ହେଇଯିବ? ଏକ୍ସ ସ୍କୋୟାର ଆସିକି ଏଠି ମଲ୍ଟିପ୍ଲାଏ ହେବ, ତ x to the power 4 ହେଇଯିବ, plus 1 is equal to କେତେ ନା 3। ତ ଏକ୍ସ ସ୍କୋୟାରଟାକୁ ଏଠି ଆଣିକି ମଲ୍ଟିପ୍ଲାଏ କରିଦେଲେ that implies ଇଏ କେତେ ହେଇଯିବ? X to the power 4 plus 1 is equal to 3x square। Okay, ତ ଏଇଟାକୁ ଏପଟିକେ ନେଇ ଆସିଲେ ସେ ତ ପଛ କଥା। ଏଠି ଦେଖ କିଏ ପଳେଇ ଆସିଲାଣି, ଏଠି x to the power 4 ପଳେଇ ଆସିଲାଣି, ମାନେ ଏକ୍ସର ଉଚ୍ଚତମ ଘାତ କେତେ ପଳେଇ ଆସିଲାଣି? 4 ପଳେଇ ଆସିଲାଣି। ତ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ତାହେଲେ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ଓକେ, ତ ଏମିତି ଆମେ ଚେକ୍ କରିବା। ତମେ ବି ଏଇଠି ବିନା ଚେକ୍ କରିକି ବି ଏଇଠୁ ଏମିତି ମନେ ମନେ କରିପାରିବ। ଆଚ୍ଛା, ଇଏ ଲସାଗୁ ଏକ୍ସ ସ୍କୋୟାର ହେଲା, ଯଦି ଇଏ ଯାଇକି ଏଠି ମଲ୍ଟିପ୍ଲାଏ ହେଉଛି x square x square x to the power 4 ହେଇଯାଉଛି, ମାନେ ଏକ୍ସ ଟୁ the power 4ର ଗୋଟେ ଟର୍ମ ରହିବ, ମାନେ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ଏମିତି ବି ତମେ କରିଦେଇପାରିବ। ଓକେ, ଆଚ୍ଛା, ତ ଆମେ ତାପରେ ସିଟା ଚେକ୍ କରିବା। ଦେଖ, ତ ସିଟା ଯଦି ଆମେ ଚେକ୍ କରିବା, ତ ମନେ ମନେ ବି ତମେ ଚେକ୍ କରିଦେଇପାରିବ, ମୁଁ କରିଦେଉଛି। ତ ସିଟା ଦେଖ କ'ଣ ଅଛି, x plus 3 by x is equal to x square ଅଛି। ତ ଏଠି ସେମିତି ଲସାଗୁ କେତେ ହେଇଯିବ ଦେଖ, ଏକ୍ସ ହେଇଯିବ। ତ ଏଠି ଏକ୍ସ ଯାଇକି ଏଠି ମଲ୍ଟିପ୍ଲାଏ ହେଲେ ଇଏ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଇଯିବ 3 is equal to x square ଏଠି ରହିଲା। ଏଇ ଏକ୍ସଟା ସେପଟକୁ ଯାଇ ପୁଣି ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ ହେବ କି ନାହିଁ? ତ that implies ଏଇଟା କେତେ ହେଇଯିବ, ଏପଟେ ରହିବ ଏକ୍ସ ସ୍କୋୟାର ପ୍ଲସ୍ 3 ରହିବ ସେପଟରେ, is equal to ଇଏ କେତେ ହେଇଯିବ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କେତେ, ଏକ୍ସ କ୍ୟୁବ୍। ଓକେ, ତ ଦେଖ ଗୋଟେ ଏକ୍ସ କ୍ୟୁବ୍ ବାଲା ଟର୍ମ ପଳେଇଲା କି ନାହିଁ, ମାନେ ଏକ୍ସର ଉଚ୍ଚତମ ଘାତ କେତେ ହେଇଗଲା, 3 ହେଇଗଲା। ତାମାନେ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତାହେଲେ ଇଏ ବି ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତମେ ଯଦି ମନେ ମନେ ବି ଚେକ୍ କରିଥାନ୍ତ ତାହେଲେ ଆକୁ ଲସାଗୁ ନେଇଥାନ୍ତେ, ଏକ୍ସ ଆସିବ, ତ ଇଏ ତଳେ ଗୋଟେ ଏକ୍ସ ଆସିବ, ତ ଇଏ ତ ଏକ୍ସ ସ୍କୋୟାର ହେବ, ତଳେ ଲସାଗୁଟା ଏକ୍ସ ଆସିବ। ତ ସେଇ ଯେଉଁ ଏକ୍ସଟାକୁ ନେଇକି ଏପଟେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଏକ୍ସର ଘାତ 3 ହେଇଯିବ। ତ ସେଥିପାଇଁ ସେଇଠୁ ଜାଣିଦେବ କି ନା ନା ଏଇଟା ତ ହେବାର ନାହିଁ। ଓକେ, ତାପରେ ଦେଖିବା ଆମେ ଡିଟା ଚେକ୍ କରିବା।
ତ ଡି ଦେଖ, ଅପସନ୍ ଡି କ'ଣ କହିଛି? ଏତିକି ଦେଇଛି, ମାନେ ଆକୁ ଆଗେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ଆଚ୍ଛା, ଯଦି ଆକୁ ମଲ୍ଟିପ୍ଲାଏ କରିବା ତ ଦେଖ, ମୁଁ ଏଠି କହିଦେଉଛି, ଆକୁ ଆଉ ମଲ୍ଟିପ୍ଲାଏ କରୁନି, ମୁଁ ତୁମକୁ କହିଦେଉଛି କ'ଣ ନା ଏକ୍ସର ଘାତ 3 ଆସିବ ବୋଲି। ତୁମେ ଆକୁ ମଲ୍ଟିପ୍ଲାଏ କରିକି ବି ଦେଖିପାରିବ। ଓକେ, ମଲ୍ଟିପ୍ଲାଏ ନ କରିକି ବି ତୁମେ ଏଠି ଦେଖିପାରିବ। ଆଚ୍ଛା, ଏ ଦୁଇ ଜଣଙ୍କୁ ଯେତେବେଳେ ମଲ୍ଟିପ୍ଲାଏ କରିବା, ଏ ଏକ୍ସ ଆ ସହିତ ମଲ୍ଟିପ୍ଲାଏ ହେବ, ମାନେ ଏକ୍ସ ସ୍କୋୟାରର ତ ଗୋଟେ ଟର୍ମ ଆସିବ। ପୁଣି ଏଇ ଏକ୍ସ ସ୍କୋୟାରଟା ପୁଣି ଯେତେବେଳେ ଏଇଥିରେ ମଲ୍ଟିପ୍ଲାଏ କରିବା, ପୁଣି ଏକ୍ସ ସହିତ ମଲ୍ଟିପ୍ଲାଏ ହେବ କି ନାହିଁ? ମାନେ ଏକ୍ସ କ୍ୟୁବ୍ ବାଲା ବି ଗୋଟେ ଟର୍ମ ପଳେଇ ଆସିବ। ତୁମେ ଏଇଠୁ ମାନେ ତାକୁ ଫୁଲ୍ ସଲ୍ଭ କଲେ ତ ଟାଇମ୍ ଯିବ ନା, ତ ସେଥିପାଇଁ ତୁମେ କ'ଣ ମନେ ମନେ ତାକୁ କରିବାକୁ ଚେଷ୍ଟା କରିବ। ଏଠି ଯେମିତି ମନେ ମନେ କଲ, ଆଚ୍ଛା, ଇଏ ଲସାଗୁ ଏସି ଆସିବ, ଏ ଲସାଗୁ ତ ଆସିବ, ହଁ, ଏକ୍ସ ସ୍କୋୟାର, କିନ୍ତୁ ଏକ୍ସ ସ୍କୋୟାର ଏଠି ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ ହେଲେ x to the power 4 ହେଇଯିବ, ମାନେ ଏକ୍ସର ଉଚ୍ଚତମ ଘାତ 4 ହେଇଯାଉଛି, ମାନେ ଇଏ ହେବ ନାହିଁ। ଏମିତି ବି ଯଦି ଏମିତି ଗୁଣନ ଫର୍ମ ଦେଇଦେଇଥିବ, ତୁମେ ଗୁଣି ଚାଲିବ। ଆଚ୍ଛା, ଏକ୍ସ ଏ ଏକ୍ସ ସ୍କୋୟାର, ପୁଣି ଆକୁ ଯଦି ଏକ୍ସରେ ମଲ୍ଟିପ୍ଲାଏ ହେବ, କାରଣ ସବୁଗୁଡ଼ା ଖୋଲିହେଲେ ବ୍ରାକେଟ୍ ଏଇଟା ମଲ୍ଟିପ୍ଲାଏ ହେବ କି ନାହିଁ? ହଁ, ତ ସେଥିପାଇଁ x to the power 4 ପଳେଇ, sorry, x to the power 3 ଉଚ୍ଚତମ ଘାତ ପଳେଇ ଆସିବ। ଏଠି ବି ସେମିତି ଲସାଗୁ ଏକ୍ସ ଆସିବ, ଏଠି ଯାଇ ମଲ୍ଟିପ୍ଲାଏ ହେଲେ x to the power 3 ପଳେଇ ଆସିବ। ଏମିତି ତୁମେ ମନେ ମନେ କରିପାରିବା ଦରକାର। ଏମିତି ଯଦି ସଲ୍ଭ କରୁଥିବ ବସିକି ସବୁଗୁଡ଼ାକୁ ତ ଲେଟ୍ ହେବ, ହେଲା କି ନାହିଁ? ତ ଗୋଟେ ସର୍ଟ କୋଶ୍ଚିନ୍। ଓକେ, ତ ବୁଝିହେଲା କି ନାହିଁ? ତ ଆନ୍ସର୍ ଆମର କ'ଣ ହେବ? ଏଇଟା ହେଇଯିବ। ଓକେ, ତ ଲେଖିଦିଅ। ତ ପିଲେ, ଚାଲ ବର୍ତ୍ତମାନ ଆମେ କରିବା ଡବଲ I. Okay, ତ 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଓକେ, ତ ଡବଲ I କହିଛି କି ଏଇ ଯେଉଁ ଦ୍ୱିଘାତ ସମୀକରଣଟା ଅଛି, ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଓକେ, ଯେଉଁ ମୂଳଦ୍ୱୟର ସ୍ୱରୂପ ବା ଗୁଣ, ଓକେ, ବାସ୍ତବ ହେବ ନା ଅବାସ୍ତବ ହେବ, ବାସ୍ତବ ଭିନ୍ନ ହେବ ନା ବାସ୍ତବ ଅଭିନ୍ନ ହେବ, ସେଇ ସବୁ କହିଛି ଅପସନ୍ରେ। ପ୍ରଥମ ଅପସନ୍ କହିଛି କ'ଣ ନା ବାସ୍ତବ ସଂଖ୍ୟା ହେବ ଆଉ ପରଠାରୁ ପୃଥକ ହେବ ବା ଅଲଗା ଅଲଗା ହେବେ, ଭିନ୍ନ ହେବେ। ଅପସନ୍ ବି କହିଛି ବାସ୍ତବ ସଂଖ୍ୟା ହେବେ ଏବଂ ଏକ ଓ ଅଭିନ୍ନ ହେବେ, ମାନେ ବାସ୍ତବ ସଂଖ୍ୟା ହେବେ ଆଉ ଦୁଇଟାଙ୍କ ଏକା ହେବେ, ଭିନ୍ନ ହେବେନି, ଏକା ହେବେ ବା ଅଭିନ୍ନ ହେବେ। ଆଉ ଅପସନ୍ ସି କହିଛି ବାସ୍ତବ ହିଁ ହେବେ ନାହିଁ ବା ଅବାସ୍ତବ ହେବେ। ଓକେ, ଆଉ ଇଏ ହେଲା କ'ଣ ଏଥିରୁ କେଉଁଠି ବି ନୁହଁ। ଆଚ୍ଛା, ତ ମୂଳ ଦୁଇଟାର ଗୁଣ ଜାଣିବା ପାଇଁ ଆମକୁ କ'ଣ ଦରକାର? ଡି ଦରକାର, ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ଆମେ ସେଇ ଅନୁସାରେ ମୂଳ ଦୁଇଟାର ଗୁଣ ବାହାର କରିଦେଇପାରିବା। କେମିତି ନା ତାର ତିନିଟା ରୂପ ପାଇଁ ମୂଳ ଭିନ୍ନ ଭିନ୍ନ ହୁଏ। ଓକେ, ଆଚ୍ଛା, ତ ପ୍ରଥମେ ହେଲା ଡି ଗ୍ରେଟର ଦେନ୍ 0, ତାପରେ ହେଲା d is equal to 0, ତାପରେ ହେଲା d less than 0। Okay, ଆଚ୍ଛା, ଡି ଗ୍ରେଟର ଦେନ୍ 0 ଆଉ d is equal to 0 ପାଇଁ ବାସ୍ତବ, ଦୁଇଟାଙ୍କ ପାଇଁ ବାସ୍ତବ। ଆଉ ଯଦି ଡି ଲେସ୍ ଦେନ୍ 0 ଆଇଲା, ଏଥିପାଇଁ କ'ଣ ଅବାସ୍ତବ। ଏତିକି ଆମେ ଜାଣିଛନ୍ତି। ଆଉ ଡି ଗ୍ରେଟର ଦେନ୍ 0 ପାଇଁ ବାସ୍ତବ ବି ହେବେ ଆଉ କ'ଣ ଭିନ୍ନ ହେବେ, ଅଲଗା ଅଲଗା ଦୁଇଟା ହେବେ, ଅଲଗା ଅଲଗା ଭିନ୍ନ। ଆଉ d is equal to 0 ପାଇଁ କ'ଣ ନା ସମାନ ହେଇଯିବେ, ବାସ୍ତବ ତ ହେବେ ଆଉ କ'ଣ ନା ଯେଉଁ ମୂଳ ଦୁଇଟା ସମାନ ହେଇଯିବେ ବା ଅଭିନ୍ନ, ଅଲଗା ଅଲଗା ନୁହନ୍ତି, ଅଭିନ୍ନ ବା ଭିନ୍ନ ନୁହନ୍ତି। ଆଚ୍ଛା, ତ ଆମେ ଡିର ମୂଲ୍ୟଟା ବାହାର କରିଦେବା। ଆଚ୍ଛା, ତ ଡି ଆମେ କ'ଣ ଜାଣିଛନ୍ତି? D is equal to b square minus 4ac। ତ b square minus 4ac ମାନେ ଏ ବି ସି ଆମକୁ ଦରକାର। ତ ଏଇ ସମୀକରଣରେ ଆମେ ଏ ବି ସି ବାହାର କରିଦେବା। ତ ଏ କେତେ ହେବ କୁହ? ଏ ହେବ କେତେ? 7। ବି କେତେ ହେବ? ଏକ୍ସର ସହଗ ଯେଉଁଟା କେତେ? -9। ସି କେତେ ହେବ? ସି ହେଲା ଧ୍ରୁବକଟା, କିଏ ଅଛି? 2 ଅଛି। ତ ଏ ବି ସି ଆମର ବାହାରି ପଡ଼ିଲା। ତ ଡି ଆମେ ବାହାର କରିବା। ଓକେ, ତ ଡି is equal to କେତେ ହେଇଯିବ? B square minus 4ac। B square ମାନେ -9ର whole square minus 4 into a କେତେ? ଏ ହେଲା 7 ଇଣ୍ଟୁ ସି କେତେ? ସି ହେଲା 2। ଓକେ, ତ ବାହାର କରିବା। ତ ଇଏ କେତେ ହେଇଯିବ? Is equal to, ତ -9ର ସ୍କୋୟାର କେତେ ହେଇଯିବ? 81। ଓକେ, ମାଇନସ୍ ଇଏ କେତେ? 7 ଦୁଲେ 14, 14 ଚଉ 56। ଓକେ, ତ 56 କେତେ ହେଇଯିବ? 81 ମାଇନସ୍ 56। ତ ଫେଡ଼ିବା ଯଦି, is equal to d is equal to କେତେ ହେଇଯିବ? ଡି is equal to ଇଏ କେତେ ନା 11ରୁ 6 ଗଲେ ରହିଯିବ 5, ଏଇଟା 7 ଗଲେ କେତେ? 25। ଓକେ, ତ ଡି is equal to କେତେ ଆସିଗଲା? 25। ଯଦି ଡି is equal to 25 ଆସିଲା, ମାନେ ଆମର କ'ଣ ଆସିଲା? ଡି ଗ୍ରେଟର ଦ୍ୟାନ୍ 0 ନା d is equal to 0 ନା ଡି ଲେସ୍ ଦ୍ୟାନ୍ 0? ଏଇଟା ଗୋଟେ ପଜିଟିଭ୍, 25ଟା କ'ଣ ଗୋଟେ ପଜିଟିଭ୍ ସଂଖ୍ୟା ବା ଗୋଟେ ଧନାତ୍ମକ ସଂଖ୍ୟା। ତ ସେଥିପାଇଁ ଆମର କ'ଣ ଡି ଗ୍ରେଟର ଦ୍ୟାନ୍ 0 ଆସିଗଲା। ତ ଯେହେତୁ ଡି ଗ୍ରେଟର ଦ୍ୟାନ୍ 0 ଆସିଗଲା, ତାହେଲେ ଆମର କ'ଣ ହେଇଯିବ? ମୂଳ ଦୁଇଟା ବାସ୍ତବ ହେବେ ଆଉ କ'ଣ ହେବେ? ଭିନ୍ନ ହେବେ, ଅଲଗା ଅଲଗା ହେବେ। ଓକେ, ବା ପୃଥକ ହେବେ। ତ ସେଥିପାଇଁ ଆମର କ'ଣ ଦେଖ, ଅପସନ୍ ଏ କ'ଣ କହିଛି? ବାସ୍ତବ ସଂଖ୍ୟା ହେବେ ଓ ପରସ୍ପର ଠାରୁ ପୃଥକ ହେବେ। ଓକେ ପିଲେ, ବୁଝିହେଲା? ଓକେ, ତ ଲେଖିଦିଅ। ତ ପିଲେ ଚାଲ ଥାର୍ଡ଼ I କରିବା। ଓକେ, ତ ଥାର୍ଡ଼ I କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଓକେ, ତ -6 ଆଉ 8 ମୂଳ ବିଶିଷ୍ଟ ଆଙ୍କ ଭିତରୁ କେଉଁଟା ଗୋଟେ ଦ୍ୱିଘାତ ସମୀକରଣ ସେ ପଚାରିଛି। ବା ସେ ଏହା କହିଛି କ'ଣ, -6 ଆଉ 8କୁ ନେଇକି, ଏ ଦୁଇଟା ମୂଳକୁ ନେଇକି କେଉଁ ଦ୍ୱିଘାତ ସମୀକରଣଟା ସୃଷ୍ଟି ହେବ ସେଇଟା କୁହ ବୋଲି କହିଛି। ଓକେ, ଆଚ୍ଛା, ତ -6 ଆଉ 8 ମୂଳକୁ ନେଇକି ଆମେ ଦ୍ୱିଘାତ ସମୀକରଣଟା ସୃଷ୍ଟି କରିବା। ଓକେ, ତ ତା ଭିତରୁ ଦେଖିବା ଭିତରୁ କେଉଁଟା ହେବ। ତ ଆର ମୁଁ ଦୁଇଟା ମେଥଡ଼ ବତେଇବି, ଗୋଟେ ଆମର ଟ୍ରାଡ଼ିସନାଲ୍ କନସେପଚୁଆଲ୍, ଆଉ ଗୋଟେ ହେଲା କ'ଣ ନା ସର୍ଟ ଟ୍ରିକ୍। ଆଚ୍ଛା, ତ ଟ୍ରାଡ଼ିସନାଲ୍ ଆଗେ କନସେପଚୁଆଲ୍ କରିଦେବା। ଆମେ କ'ଣ ଜାଣିଛନ୍ତି କି ଗୋଟେ ଦ୍ୱିଘାତ ସମୀକରଣ ଯଦି ଦୁଇଟା ମୂଳ ଦେଇଦେଇଥିବ, ତ ଦ୍ୱିଘାତ ସମୀକରଣଟା ଆମେ କେମିତି ଲେଖନ୍ତି? X square minus alpha plus beta into x plus alpha into beta is equal to 0, ଏହା ଲେଖନ୍ତି, ଏହା ଲେଖନ୍ତି କି ନାହିଁ? ଆଚ୍ଛା, ତ ଆମକୁ ଆଲଫା ବିଟା ତ ଦେଇଦେଇଛି, ପକେଇଦେବା ଖାଲି ତା ଜାଗାରେ। ଓକେ, ତ that is equal to ଇଏ କେତେ ହେଇଯିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଇଏ ଧର ଆଲଫା ଇଏ ବିଟା। ଓକେ, ତ ମାଇନସ୍ -6 plus 8 into x plus କେତେ ହେବ? -6 into 8 is equal to 0। ତମେ ଭାବୁଥିବ ମୁଁ ଏଇଟାକୁ କାହିଁ ଗୁଣିକି ଲେଖୁନି, ଡାଇରେକ୍ଟ ତ ମୁଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେବି, ଏମିତି ତାହେଲେ କାହିଁ ଲେଖୁଛି? ଲେଖିବାର କାରଣ ଅଛି, ମୁଁ କହିବି କ'ଣ। ଦେଖ, ମୋତେ ତ ଏକରେ ଇଏ ଫ୍ୟାକ୍ଟରାଇଜେସନ୍ ଫର୍ମରେ ରଖିଛି, ସେ ସିନା ସାଧାରଣ ରୂପରେ ରଖିଥିଲେ ମୁଁ ଡାଇରେକ୍ଟ ଆଲଫା ପ୍ଲସ୍ ବିଟା ବାହାର କରିଦେଇଥାନ୍ତି, ଆଲଫା ଇଣ୍ଟୁ ବିଟା ବାହାର କରିଦେଇଥାନ୍ତି, ତାପରେ ବାହାରି ଯାଇଥାନ୍ତା ଆମର ଏକ୍ସ ସ୍କୋୟାର ମାଇନସ୍ କିଛି ଗୋଟେ ପ୍ଲସ୍ କିଛି ଗୋଟେ ଧ୍ରୁବକ ବାହାରିକି ହେଇଯାଇଥାନ୍ତା, ସାଧାରଣ ରୂପକୁ ଡାଇରେକ୍ଟ ପଳେଇ ଆସିଥାନ୍ତା। କିନ୍ତୁ ସେ କ'ଣ କରିଛି ଦେଖ, ସବୁଗୁଡ଼ାକୁ ଫ୍ୟାକ୍ଟରାଇଜେସନ୍ ଫର୍ମ ବା ଉତ୍ପାଦକୀକରଣ ରୂପରେ ରଖିଦେଇଛି। ଓକେ, ତ ସେଥିପାଇଁ ମୋତେ କ'ଣ ନା ମୁଁ ଗୁଣିଲିନି। କ'ଣ ପାଇଁ ଗୁଣିଲିନି? ଡାଇରେକ୍ଟ ଏମିତି ରଖିଲି, ତାପରେ ଆ ଭିତରୁ ତାକୁ ଫ୍ୟାକ୍ଟରାଇଜେସନ୍ କରିବି। ଓକେ, ତାକୁ ଉତ୍ପାଦକୀକରଣ କରିବି। ଯଦି ମୁଁ ଏଠି ଗୁଣି ଦେଇଥାନ୍ତି, ଗୁଣିଥିଲେ ଅସୁବିଧା ହେଇଥାନ୍ତା କ'ଣ, ପୁଣି ୟାକୁ ଏମିତି ଭାଙ୍ଗିକି କରିବାକୁ ପଡ଼ିଥାନ୍ତା। ଓକେ, ମାନେ ପୁଣି ମୁଁ ଭାଗିଥାନ୍ତି ତାକୁ, ଯେଉଁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିଥାନ୍ତି। ଓକେ, ତ ସେଇଟା ତ ଆଗରୁ ଭଙ୍ଗା ହେଇକି ଅଛି, ଏତିକି ଏତିକି ପ୍ଲସ୍ -6, ଏଇଟା ଦେଖ -6 ଆଉ 8 ଇଣ୍ଟୁ ହେଇଥିଲେ ଗୋଟେ ହେଇଥାନ୍ତା, ଆଉ -6 ଆଉ ପ୍ଲସ୍ 8 ପ୍ଲସ୍ ହେଇକି ଏଇଟା ହେବ। ତ ସେୟା ମୁଁ ଭାବିଥାନ୍ତି କି ନାହିଁ ତାପରେ କି କିଏ ଗୁଣି ହେଲେ ଏତିକି ହେବ, ଆଉ କେଉଁ କେଉଁ ଦୁଇଟା ମିଶିଲେ ବା ଫେଡ଼ି ହେଲେ ଏତିକି ହେବ, ସେଇଟା ଭାବିଥାନ୍ତି ନା ଭାବିନଥାନ୍ତି? ତ ସେଇଟା ତ ଡାଇରେକ୍ଟ ସେମିତି ଦେଇଛି, ତାକୁ ପୁଣି କାହିଁ ମୁଁ ଗୁଣିବି, ଗୋଟେ କରିବି ପୁଣି ତାକୁ ଯୋଉଆ ଥିଲା ସେୟାକୁ ଆଣିବି, ହେଲା। ଆଚ୍ଛା, ବହୁତ କଥା ହେଇଗଲା। ତ ଦେଖ ଏତିକି ଆମେ ପାଇଗଲେ। ଆଚ୍ଛା, ତ ଆକୁ ଟିକେ ଯଦି ମୁଁ ସଲ୍ଭ କରିକି ଲେଖୁଛି, ଇଏ ଏକ୍ସ ସ୍କୋୟାର ହେଇଯିବ, ବ୍ରାକେଟଟା ଖୋଲି ଦେଉଛି, ଏ ଦେଖ ମାଇନସ୍ ଇଏ ମାଇନସ୍ ହେଇଯିବ ପ୍ଲସ୍, ତ 6 ଡାଇରେକ୍ଟ ଏକ୍ସକୁ ବି ମୁଁ ଗୁଣି ଦେଉଛି। ଆଚ୍ଛା, ତ ଇଏ ଦେଖ ପ୍ଲସ୍ ହେଇଗଲା, ଇଏ କେତେ ତ ପ୍ଲସ୍ 6x ହେଇଯିବ କି ନାହିଁ? ଆଚ୍ଛା, ତ ଇଏ ଦେଖ ମାଇନସ୍, ଇଏ ଦେଖ ଏଇଠି ପାଖରେ ଅଛି ପ୍ଲସ୍, ତ ମାଇନସ୍ 8x ହେଇଯିବ, ହେବ ନା ହେବନି? ନିଶ୍ଚିତ ଭାବରେ। ଓକେ, ତାପରେ ଦେଖ ପ୍ଲସ୍ ଇଏ ସେମିତି ଥାଉ, -6 ଇଣ୍ଟୁ 8 ସେମିତି ଥାଉ, is equal to 0। ଆଚ୍ଛା, ତ ଆ ଭିତରୁ ଏଇ ଦୁଇ ଜଣ ଭିତରୁ ମୁଁ ଏକ୍ସ କମନ୍ ନେଇପାରିବି? ହଁ, ନେଇଯିବା, କିଛି ଅସୁବିଧା ନାହିଁ। That is equal to x ଯଦି ମୁଁ କମନ୍ ନେଇଯିବି, ଏଠି କ'ଣ ଆସିଯିବ? ଏଠି ଆସିଯିବ, ରହିଯିବ ଆଉ ଏକ୍ସ ପ୍ଲସ୍ ଏଠି 6 ରହିଯିବ, ରହିବ ନା ରହିବନି? ହଁ, ରହିବ ନିଶ୍ଚିତ ଭାବରେ। ଆଚ୍ଛା, ଏଇ ଦୁଇ ଜଣ ଭିତରୁ ମୁଁ କ'ଣ ନେଇଯାଉଛି? -8 କମନ୍ ନେଇଯାଉଛି। ଆଚ୍ଛା, ଯଦି ମୁଁ -8 କମନ୍ ନେଇଗଲି, ଏଠି ଆଉ ରହିବ ପ୍ଲସ୍ ଏକ୍ସ, ଏଠି ଆଉ ରହିବ କେତେ? ପ୍ଲସ୍ 6 ରହିଯିବ, is equal to 0। ରହିବ ନା ରହିବନି? ନିଶ୍ଚିତ ଭାବରେ। That implies. Okay, ତାପରେ ଏଇଠୁ ଦେଖ, ଏଇଠୁ ଲେଖିବା x plus 6 ଯଦି କମନ୍ ନେଇଯିବା, ତ x plus 6 ଯଦି ବୋଥରୁ ମୁଁ କମନ୍ ନେଇଯିବି, ତାହେଲେ କ'ଣ ରହିବ? ଏଠି ଆଉ ରହିବ x, ଏଠି ଆଉ ରହିବ -8, ତ x minus 8। Okay, ତ କେଉଁଟା ଆସିଲା ଆମର?
X plus 6 into x minus 8। କୁଆଡ଼େ ଗଲା? X plus 6 into x minus 8, ଏଇ ଅପସନ୍ଟା ହେଇଯିବ। ଏଇଟା ତ ମୁଁ ଦେଖ କନସେପଚୁଆଲ ମେଥଡ଼ରେ କହିଲି। ଦେଖ କ'ଣ କରିବ, ଯଦି ଏମିତି ପଚାରେ ତ କ'ଣ କରିବ ନା ଏଠି ଆଉ ଗୁଣି ଏମିତି ଯଦି ମାନେ ଦେଖ ଫ୍ୟାକ୍ଟରାଇଜେସନ୍ ଫର୍ମରେ ପଚାରିଲା, ଆକୁ ଆଉ ଗୁଣିବ ହିଁ ନାହିଁ, କାରଣ ଗୁଣିକି ପୁଣି ତାକୁ ଏଇ ଫର୍ମକୁ ତାକୁ ତ ଫ୍ୟାକ୍ଟରାଇଜେସନ୍ ଫର୍ମକୁ ଆଣିବାର ଅଛି ନା। ତ ଆଉ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଡାଇରେକ୍ଟ ବାହାର କରିକି ପୁଟ୍ କରିବ ନାହିଁ। ଯଦି ଏମିତି ଜେନେରାଲ ଫର୍ମରେ ଦେଇଥିବ, ଯଦି ଇଏ ତ ଫ୍ୟାକ୍ଟରାଇଜେସନ୍ ଫର୍ମରେ ଦେଇଦେଇଛି, ଯଦି ଜେନେରାଲ ଫର୍ମରେ ଦେଇଥିବ ମାନେ x square plus b x plus c ଏଇଟା is equal to 0 ଏଇ ଟାଇପ୍ରେ ଦେଇଥିବ, ତ ଡାଇରେକ୍ଟ ଆଲଫା ପ୍ଲସ୍ ବିଟା ବାହାର କରିବ, ଆଲଫା ଇଣ୍ଟୁ ବିଟା ବାହାର କରିବ ଆଉ ପକେଇବ ଏଥିରେ, ଡାଇରେକ୍ଟ ବାହାରିଯିବ। ଓକେ, କିନ୍ତୁ ଏମିତି ଫ୍ୟାକ୍ଟରାଇଜେସନ୍ ଫର୍ମରେ ଦେଇଥିଲେ ତାକୁ ଆଉ alpha plus beta alpha into beta direct ବାହାର କରିବନି, ଏମିତି କରି ତାକୁ କମନ୍ ନେଇକି କରିଦେବ। ଓକେ, ମୁଁ ଭାବୁଛି ବୁଝେଇଥିବ। ହଁ, ତାପରେ ମୁଁ ଟ୍ରିକ୍ଟା ବି ବତେଇବି। ଟ୍ରିକ୍ ହେଲା କ'ଣ ନା ମନେ ରଖ, ଯଦି ଏ ବି ଦୁଇଟା ମୂଳ, ଏ ବି ଦୁଇଟା ମୂଳ କାହାର ଗୋଟେ ଦ୍ୱିଘାତ ସମୀକରଣର ଏ ବି ହେଲେ କ'ଣ ନା ଦୁଇଟା ମୂଳ, ତାହେଲେ ଆମେ ଡାଇରେକ୍ଟ କ'ଣ ଏମିତି ଫ୍ୟାକ୍ଟରାଇଜେସନ୍ ଫର୍ମରେ ଡାଇରେକ୍ଟ ଲେଖିଦେଇପାରିବା। ଓକେ, ଫ୍ୟାକ୍ଟରାଇଜେସନ୍ ଫର୍ମରେ ଆମେ ଡାଇରେକ୍ଟ ଲେଖିଦେଇପାରିବା କି କ'ଣ ହେବ, ତାକୁ ଫର୍ଦର ସଲ୍ଭ କଲେ ଇକ୍ୱେସନ୍ଟା ବାହାରିଯିବ, ଜେନେରାଲ ଫର୍ମ ବାଲା ସାଧାରଣ ରୂପ ବାଲା ଇକ୍ୱେସନ୍ ବାହାରିଯିବ। ଓକେ, ଯଦି ଏ ବି ଦୁଇଟା ଅଛି କ'ଣ ନା ମୂଳ ଗୋଟେ ଦ୍ୱିଘାତ ସମୀକରଣର, ଆମେ ଡାଇରେକ୍ଟ ଏମିତି ଲେଖିଦେଇପାରିବା x minus a into x minus b is equal to 0। Is equal to 0ରେ ଛାଡ଼ି ଦେଇଛି, ସରି। ଓକେ, ତ x minus a into x minus b is equal to 0 ଇଏ ହେଇଯିବ କ'ଣ ସେଇ ଦ୍ୱିଘାତ ସମୀକରଣ। ଇଏ କିନ୍ତୁ ସାଧାରଣ ରୂପରେ ନାହିଁ, ତ ସାଧାରଣ ରୂପରେ ଯଦି ନାହିଁ ୟାକୁ ଯଦି ଗୁଣିଦେବ ତମେ, ତାକୁ ଟିକେ ସଲ୍ଭ କରିଦେବ ଗୁଣିକି, ତ ସିଏ ଗୋଟେ ସାଧାରଣ ରୂପକୁ ପଳେଇ ଆସିବ। ଓକେ, ତମେ କୁହ ଆମେ ତାହେଲେ ଏମିତି କାହିଁ ଲେଖୁଛନ୍ତି, ଆମେ ଏମିତି ତ କରିଦେଇକି ଗୁଣି ଦେଇକି କରିଦିଅନ୍ତି। ହଁ, ଏମିତି କରିକି ଗୁଣି ଦେଇକି ସାଧାରଣ ରୂପକୁ ଆଣିଲେ କ'ଣ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ତାର ସମ୍ପର୍କ ବାହାର କରିଦେଇଛନ୍ତି। ଡାଇରେକ୍ଟ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ପକାଇବା, ଡାଇରେକ୍ଟ ସେ କ'ଣ ପଳେଇ ଆସିବ ନା ଗୋଟେ ସାଧାରଣ ରୂପକୁ ପଳେଇ ଆସିବ। କିନ୍ତୁ ଏମିତିରେ ସେ ସାଧାରଣ ରୂପରେ ରହିବନି, ଆକୁ ଆମେ ଗୁଣିକି ପୁଣି ସାଧାରଣ ରୂପକୁ ନେବାକୁ ପଡ଼ିବ, ସେଥିପାଇଁ ଆମେ ଏଇଟା ପ୍ରିଫର୍ କରନ୍ତି, ଡାଇରେକ୍ଟ ସେ ସାଧାରଣ ରୂପକୁ ପଳେଇ ଆସିବ, ଏଥିରେ କ'ଣ ଫ୍ୟାକ୍ଟରାଇଜେସନ୍ ରୂପରେ ରହିବ। ଓକେ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇ କରୁଛି। ଏ ଏକ୍ଜାମ୍ପଲ୍ ନୁହେଁ, ଦେଖୁନ -6 ଆଉ +8 ଅଛି, ତ ଏ ହେଲା -6 ଆଉ ବି ହେଲା +8, ତ ଆମେ କ'ଣ ଲେଖିବା x minus into minus 6 whole into x minus 8 is equal to 0 କି ନାହିଁ? ତ ମାଇନସ୍ ଇଣ୍ଟୁ ମାଇନସ୍ 6 କେତେ ହେଇଯିବ x plus 6 into x minus 8 ହେବ ନା ହେବନି? ହଁ, ଯଦି ମୁଁ ନେଉଛି ଆଉ ଦୁଇଟା ମୂଳ ନେଉଛି -3 ଆଉ -2, ତ କ'ଣ ହେଇଯିବ x minus into minus 3 whole into x minus into minus 2। Okay, ଏତିକି। ଏଇଟା ଆକ୍ଚୁଆଲି କୁଟିଳ ବନ୍ଧନୀ ଦେଇଦେବା, କାରଣ ରହିଲା ନା ଗୋଟେ ଚନ୍ଦ୍ରବନ୍ଧନୀ ଭିତରେ। ଓକେ, ତ ଇଏ କ'ଣ ହେଇଯିବ that implies ଦେଖ x plus 3 ହେଇଯିବ ଆଉ ଏଇଟା କ'ଣ ଇଣ୍ଟୁ x plus 2 ହେଇଯିବ, ହେଲା ନା ହେଲାନି? Is equal to 0, sorry is equal to 0, sorry is equal to 0 ଦେବା ଭୁଲ ଯାଇଛି, ଏଠି is equal to 0। Okay, ହଁ, ତ is equal to 0 ଦେଖିଲ କି ନାହିଁ କେମିତି ସର୍ଟ ଟ୍ରିକ୍ରେ ବାହାରି ଯାଉଛି। ଯଦି ଉତ୍ପାଦକୀକରଣରେ ଦେଇଥିବ ତ, ଯଦି ଜେନେରାଲ ଫର୍ମରେ ଦେଇଥିବ ତ ସାଧାରଣ ରୂପରେ ଯଦି ଦେଇଥିବ ତ ଆକୁ ପ୍ରିଫର କରିବ। ଓକେ, ବୁଝିହେଲା କି ନାହିଁ? ଲେଖିଦିଅ। ତ ପିଲା ଚାଲ ଆମେ କରିବା IV। Okay, ତ IV କ'ଣ କହିଛି 3x square plus 2 root 5x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଓକେ, ତ ଯଦି ଏ ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପଚାରିଛି। ଓକେ, ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛନ୍ତି କି ନାହିଁ ପିଲେ? ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତ ସି ଆଉ ଏ ବାହାର କରିଦେବା ଏଇ ଦ୍ୱିଘାତ ସମୀକରଣରୁ, ଆଉ ବାହାର କରିଦେବା। ଆଚ୍ଛା, ତ ଏଠି ଏ କେତେ ହେବ? ଏ ଦ୍ୱିଘାତ ସମୀକରଣର ଏ କେତେ? ଏକ୍ସ ସ୍କୋୟାର ସହଗ କେ 3 କେତେ ହେବ? 3। ସି କେତେ ହେଇଯିବ?
ସି ହେଲା ଧ୍ରୁବକ କେତେ? -5। ତ ସି ବାଇ ଏ କେତେ ହେଇଯିବ? -5/3। -5/3 କାଇଁ? Option D. Okay, ଲେଖିଦିଅ। ତ ପିଲା, ଆମେ ବର୍ତ୍ତମାନ ଭି କରିବା। ଓକେ, ତ ଦେଖ ଭି କ'ଣ କହିଛି। 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଓକେ, ତ କହିଛି ଏଇ ଯେଉଁ ଦ୍ୱିଘାତ ସମୀକରଣ ଯଦି ମୂଳ ଦୁଇଟା ଆଲଫା ଓ ବିଟା ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ବାହାର କରିବାକୁ। ଓକେ, ଅପସନ୍ ଦେଇଛି। ଆଚ୍ଛା, ତ ଆଲଫା ପ୍ଲସ୍ ବିଟା ଆମେ ପିଲେ କ'ଣ ଜାଣିଛନ୍ତି ମୂଲ୍ୟ? ଆଲଫା ପ୍ଲସ୍ ବିଟା ଆମର କ'ଣ ହେଇଯାଏ? ମାଇନସ୍ ବି ବାଇ ଏ ହୁଏ ନା ହୁଏନି? ତ ଆମକୁ ବି ଆଉ ଏ ଦରକାର। ଓକେ, ତ ଏ କେତେ ହେଇଯିବ? ଏଇ ସମୀକରଣ ଦେଖିକି କୁହ କେତେ ହେଇଯିବ? ଏକ୍ସ ସ୍କୋୟାର ସହ କେତେ? 4। ବି କେତେ ହେଇଯିବ? ଏକ୍ସର ସହଗ -2। ଓକେ, ତ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ, ଯେଉଁଟା ମାଇନସ୍ ବି କେତେ? ବି ହେଲା -2, -2 divided by a କେତେ? 4, 4। ତ ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 2/4, ଯେଉଁଟା କେତେ ହେଇଯିବ କଟିଲେ? 1/2। ତ 1/2 କାଇଁ ଅପସନ୍? Option C. Okay, ଲେଖିଦିଅ। ତ ପିଲେ, ଚାଲ ଆମେ କରିବା VI। Okay, ତ ଦେଖ VI, 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ସେଇ କ୍ୱେଶ୍ଚିନ୍ ହେଲା। ତ ଆର ମୂଲ୍ୟ ବାହାର କରିବାକୁ କହିଛି ଯଦି ଏଇ ଦ୍ୱିଘାତ ସମୀକରଣର ମୂଳ ଦୁଇଟା ଆଲଫା ଓ ବିଟା ହୁଅନ୍ତି। ତ କ'ଣ କରିବା? ଆଉ ଗୋଟେ ସଲ୍ଭ କରିଦେବା। ଦେଖ, 1 by alpha plus 1 by beta। ତ ଆକୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା, କ'ଣ ହେଇଯିବ? ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା। ଓକେ, ଉପରେ ବିଟା ଯାଇକି ୱାନ୍ରେ ଗୁଣି ହେବ ବିଟା, ପ୍ଲସ୍ ଆଲଫା ଯାଇକି ୱାନ୍ରେ ଗୁଣି ହେବ ଆଲଫା। ତ ଉପରେ ରହିଲା ଆଲଫା ପ୍ଲସ୍ ବିଟା, ତଳେ ରହିଲା ଆଲଫା ଇଣ୍ଟୁ ବିଟା। ଓକେ, ତ ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛନ୍ତି? Minus b by a। Okay, whole divided by alpha into beta କେତେ ଆମେ ଜାଣିଛନ୍ତି? ସି ବାଇ ଏ। ତ ଇଏ ଓଲଟେଇ ଗୁଣି ହେବ କି ନାହିଁ? ଆଚ୍ଛା, ତ ଇଏ ଆ ଦେହରେ ଗୁଣି ହେବ, ଇଏ ଏଠି ଗୁଣି ହେବ। ଓକେ, ତ କେତେ ହେଇଯିବ? Is equal to minus b into a divided by a into c। ତ ଏ ଏ କଟିଗଲା। ଓକେ, ତ ଇଏ କେତେ ହେଇଯିବ? Is equal to minus b by c। ଦେଖାଯାଉଛି ତ? ଦେଖାଯାଉଛି। ଓକେ, ତ ମାଇନସ୍ ବି ବାଇ ସି। ତ ଆର ମୂଲ୍ୟଟା କେତେ ଆସିଗଲା? ମାଇନସ୍ ବି ବାଇ ସି। ତ ବି ଆଉ ସି ବାହାର କରିଦେବା। କେଉଁଠୁ? ଏଇଠୁ। ତ ବି କେତେ ଦେଖ, ଏକ୍ସର ସହଗ 3, ସି କେତେ? ସି ହେଲା ଧ୍ରୁବକ 7। ତ ବାହାର କରିଦେବା ନା, ମାଇନସ୍ ବି ବାଇ ସି ମାନେ minus into 3 divided by 7। ତ ଏ କେତେ ହେଇଗଲା? ମାଇନସ୍ 3/7। କେତେ? ମାଇନସ୍ 3/7। କୁଆଡ଼େ ଗଲା? ଏଇ ଅପସନ୍ ବି। ଓକେ, ଲେଖିଦିଅ। ତ ପିଲେ, ଚାଲ ଆମେ କରିବା VII, 3 ନମ୍ବରର ଲାଷ୍ଟ ବିଟ୍। ଓକେ, ଆଚ୍ଛା, ତ ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଓକେ, ତ କହିଛି କି ସମଷ୍ଟି ଓ ଗୁଣଫଳ 4 ଆଉ 5/2। ଓକେ, ତ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ 4 ଆଉ 5/2 ଦେଇଦେଇଛି। କହିଛି ୟାଙ୍କ ଭିତରୁ କେଉଁଟା ହେବ ସେ ଯେଉଁ ଦ୍ୱିଘାତ ସମୀକରଣଟା। ଓକେ, ତ ଦେଇଦେଇଛି, ତ ସମଷ୍ଟି ଆଉ ଗୁଣଫଳ ଆମେ ଲେଖିବା ଡାଇରେକ୍ଟ। ତ କ'ଣ ଆମର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଆ କି ନାହିଁ? ଆଚ୍ଛା, ତ ଏକ୍ସ ସ୍କୋୟାର, ତ that implies ଲେଖିଦେବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? ସମଷ୍ଟି ଦେଇଛି 4, ତ 4 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ ଦେଇଯାଇଛି?
5 by 2, 5 by 2 is equal to 0। ତ ଏତିକି ଅଛି କି ଦେଖିଦେବା। ହଁ, ଏତିକି ତ ନାହିଁ, ତାମାନେ ଏଇଟାକୁ ସଲ୍ଭ କରାଯାଇଛି। ଓକେ, ତ ସେଥିପାଇଁ କ'ଣ କରିବା? ଦୁଇପଟରେ ଗୋଟେ 2 ଗୁଣିଦେବା। ଓକେ, ତ ଏପଟରେ ବି କ'ଣ 2 ଗୁଣିଦେବା, କାରଣ ଏଇଟା କଟିଯିବ। ଓକେ, ତ ଯଦି ଗୁଣିବା, that implies 2 into x square minus 4x plus 5 by 2 is equal to 0 into 2। ତ ଏଇଟା କେତେ ହେଇଯିବ? 2 ଯଦି ଗୁଣିଦେବା କେତେ ହେଇଯିବ? 2x square। ଇଏ କେତେ ହେଇଯିବ? 4 ଦୁଲେ 8, ମାନେ ମାଇନସ୍ 8x। ଇଏ ଦେଖ, 2 ଗୁଣି ହେଲେ 2 ଇଣ୍ଟୁ 5 ବାଇ 2, ତ 2 2 କଟିଯିବ, ଆଉ କେତେ ରହିବ? Plus 5 is equal to 0 into 2 ତ 0। ଓକେ, ତ କେତେ ହେଲା ଆମର? 2x square minus 8x plus 5, 2x square minus 8x plus 5, option B। Okay, ହେବ ନା? ଯେଠି ଚାହିଁଥାନ୍ତା କି ଏଟାକୁ ଲସାଗୁ ନେଇକି 2 ଲସାଗୁ ନେଇକି ପୁଣି ଏସବୁ ଗୁଣେଇଥାନ୍ତା, ସେ ଏକା କଥା। ଏପଟ ସେପଟ 2 ଗୁଣିଦେବା ଯାହା, ଲସାଗୁ ନେଇଗଲେ ବି କ'ଣ ମାନେ ମିଶେଇ ଦେବ। ଯଦି ଲସାଗୁ ନେଇକି 2 ତଳେ ଆସିବ, ଏଟା 2ଟା ସେପଟେ ଦେଲେ 0 ହେଇଯିବ, ଆଉ ଇଏ 2ଟା ଆଙ୍କ ସହିତ ଗୁଣି ହେଇଯାଇଥାନ୍ତା। ଆଉ ହେଲା, ତ ଲେଖିଦିଅ। ତ ପିଲେ, ବୁଝିହେଲା କି ନାହିଁ? ତ ପିଲେ, ଏଇ ଭିଡ଼ିଓରେ ଆମର 3 ନମ୍ବର ଯାଏ ଥାଉ। ତ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ ଷ୍ଟାର୍ଟ କରିବା, ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଓକେ, ତ ନେକ୍ସଟ ଭିଡ଼ିଓରୁ ଆମେ 4 ନମ୍ବରଠୁ ଷ୍ଟାର୍ଟ କରିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। Thank you.